ଯାଇନାହାନ୍ତି। କାରଣ ଯଦି ଆମେ କହିବା ଯେ ପୂର୍ବରୁ, ଅର୍ଥାତ୍ ଯେତେବେଳେ ସେ ଆସିଥିଲେ, ହୁଳହୁଳିର ଧ୍ୱନି ଆପଣ ଶୁଣିପାରୁଥିବେ। ରାଷ୍ଟ୍ରପତି ଆସୁଛନ୍ତି ଏବଂ ହୁଳହୁଳିର ଧ୍ୱନି ଆପଣ ଶୁଣିପାରୁଥିବେ ଏବଂ ହୁଳହୁଳିରେ ଦେଇ ତାକୁ ସ୍ୱାଗତ କରିବା ପାଇଁ କି ସ୍ୱାଗତ କରାଯାଉଛି ଏବଂ ହୁଳହୁଳିରେ ହୁଳହୁଳି ଦିଆଯାଉଛି। ତେଣୁ ମୋଟାମୋଟି ଭାବେ ଯାହା ଚିତ୍ର ରହିଛି, ରାଷ୍ଟ୍ରପତିଙ୍କର ଆସିବା ବାଟ ଧୀରେ ଧୀରେ ପ୍ରଶସ୍ତ ହେଉଛି ଏବଂ ରାଷ୍ଟ୍ରପତି ଅଳ୍ପ ସମୟ ଭିତରେ ଟିଭି ସ୍କ୍ରିନରେ ଆପଣ ଦେଖିବାକୁ ପାଇବେ। ଏବଂ ମୋଟାମୋଟି ଭାବେ ଯଦି କହିବାକୁ ଯିବା, ହୁଳହୁଳି ଦେଇକି ସ୍ୱାଗତ କରୁଛନ୍ତି ଲୋକେ। ଏବଂ ପାଗରେ ଯଦି ପ୍ରତିକୂଳ ପାଗ ଏଭଳି ଭାବେ ପ୍ରତିକୂଳ ନ ରୁହେ, ଟିକେ ଅନୁକୂଳ ହୁଏ, ତେବେ ନିହାତି ଭାବେ ରାଷ୍ଟ୍ରପତି ଏଠାକୁ ଆସିବେ। ଏବଂ ଯୋଉ ରହିଛନ୍ତି ଆଗନ୍ତୁକ, ଯୋଉ ଅପେକ୍ଷାରେ ରହିଛନ୍ତି ବ୍ୟକ୍ତିବିଶେଷ, ସେମାନଙ୍କ ସହିତ ଆଲୋଚନା କରିପାରନ୍ତି ବା ଭେଟ କରିପାରନ୍ତି। କିନ୍ତୁ ପାଗ ପ୍ରତିକୂଳ ଅଛି। ବର୍ଷାରେ ମଧ୍ୟ ଓଦା ହୋଇ ଲୋକମାନେ ଅପେକ୍ଷାରେ ଅଛନ୍ତି ଯେ ରାଷ୍ଟ୍ରପତି ସେମାନଙ୍କୁ ଦେଖିବେ ବା ସେ ରାଷ୍ଟ୍ରପତିଙ୍କୁ ଦେଖିବେ। କିନ୍ତୁ ଯେହେତୁ ବର୍ଷା ଗୋଟେ ବାଧକ ସାଜିଛି, ତେଣୁ ଆଶା କରାଯାଉଛି ଏବେ ତ ରାଷ୍ଟ୍ରପତି ମନ୍ଦିରକୁ ଯାଇନାହାନ୍ତି ଏବଂ ଯେତେବେଳେ ତାଙ୍କର ଦର୍ଶନ ସେ ଶେଷ କରିବେ, ସେ ସମୟରେ ହୁଏତ ରାଷ୍ଟ୍ରପତି ଆସିବେ ଏବଂ ଏଠି କହିବା ଯେ ରାଷ୍ଟ୍ରପତି ଆସିବେ ଏବଂ ଦର୍ଶନ ଏମାନଙ୍କର ସହିତ ହୋଇପାରିବ। ସାନ ସାନ ପିଲାମାନେ ଅଛନ୍ତି ଏବଂ ଏମାନେ ଦୀର୍ଘ ସମୟ ଧରି ଅପେକ୍ଷାରେ ରହିଛନ୍ତି। ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ ରାଷ୍ଟ୍ରପତିଙ୍କୁ। ଧୀରେ ଧୀରେ କରିକି ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ମା ଚଣ୍ଡୀ ମନ୍ଦିର ଗଲେ, ଦର୍ଶନ କଲେ, ତାକୁ ଦର୍ଶନ କଲେ ଏବଂ ଦର୍ଶନ କରିବା ପରେ ଏଠାକୁ ଅନୁମାନ କରାଯାଉଛି ଯେ ଭିତରେ ରାଷ୍ଟ୍ରପତି ରହିବେ ଏବଂ 10 ମିନିଟର ପୂଜା ଅର୍ଚ୍ଚନାର ବ୍ୟବସ୍ଥା ରହିଛି। 10 ମିନିଟ ରହିଛି, ତା ଭିତରେ ରାଷ୍ଟ୍ରପତି ପୂଜା ଅର୍ଚ୍ଚନା ଶେଷ କରିବେ ଏବଂ ଶେଷ କରିବା ପରେ ଏଠିକୁ ଆସିବେ। ତେଣୁ ମୋଟାମୋଟି ଭାବେ ଯାହା ବର୍ତ୍ତମାନର ସ୍ଥିତି ରହିଛି, ପାଗରେ ପରିବର୍ତ୍ତନ ହୋଇସାରିଛି। ପ୍ରବଳ ବର୍ଷା ଏବେ ଗୋଟେ ପ୍ରତିବନ୍ଧକ ସୃଷ୍ଟି କରିଛି ଏବଂ ସେ ବର୍ଷା ସତ୍ତ୍ୱେ ମଧ୍ୟ ଲୋକମାନେ ଅପେକ୍ଷାରେ ରହିଛନ୍ତି ଯେ ରାଷ୍ଟ୍ରପତିଙ୍କର ଦର୍ଶନ ସେମାନେ କରିବେ ବା ରାଷ୍ଟ୍ରପତିଙ୍କୁ ଦେଖିବାକୁ ଟିକେ ପାଇବେ। ବର୍ଷା କେବେ ବି ବାଧକ ସାଜି ପାରିନାହିଁ ବା ବର୍ଷା ସମସ୍ୟା ସୃଷ୍ଟି କରିପାରି ନାହିଁ ବା ବର୍ଷା ଏମାନଙ୍କ ସାମ୍ନାରେ ପ୍ରତିବନ୍ଧକ ଛିଡ଼ା ହୋଇପାରି ନାହିଁ। ବର୍ଷା ସତ୍ତ୍ୱେ ବି ଏମାନେ ଓଦା ହେବାକୁ ରାଜି ଅଛନ୍ତି, ପ୍ରସ୍ତୁତ ଅଛନ୍ତି ଏବଂ ବର୍ଷା ଏମାନଙ୍କୁ କହିବା ଯେ ପଥରୋଧ କରିପାରୁନାହିଁ। ଏମାନଙ୍କ ମନ ଭିତରେ ଯୋଉ ଉତ୍ସାହ ରହିଛି, ସେ ଉତ୍ସାହରେ ଭଟ୍ଟା ଆଣିପାରି ନାହିଁ। ଅଳ୍ପ ସମୟରେ ବର୍ଷା ଛାଡ଼ିଯିବ, କାରଣ ଖରା ମଧ୍ୟ ଆସିଲାଣି। ତେଣୁ ବର୍ଷାକୁ ଶୁଭ ମଧ୍ୟ ମନାଯାଏ। ହୁଏତ ରାଷ୍ଟ୍ରପତି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ ତାଙ୍କ ପଥ ହୁଏତ ପ୍ରକ୍ଷାଳନ କରୁଛି ମୌସୁମୀ ଜନିତ ବର୍ଷା। ତେଣୁ ଆଶା କରାଯାଉଛି ଏ ବର୍ଷା ଅଳ୍ପ ସମୟ ଭିତରେ ଛାଡ଼ିଯିବ ଏବଂ ତାପରେ ପାଗ ଅନୁକୂଳ ହେବ ଏବଂ ରାଷ୍ଟ୍ରପତିଙ୍କୁ ଦର୍ଶନ କରିବା, ରାଷ୍ଟ୍ରପତିଙ୍କର ଦର୍ଶନ କରି ରାଷ୍ଟ୍ରପତି ମଧ୍ୟ ଯୋଉ ରହିଛନ୍ତି କଟକ ସହର ବାସିନ୍ଦା, ଯୋଉମାନେ କି ଅପେକ୍ଷା କରି ରହିଛନ୍ତି ଦୀର୍ଘ ସମୟ ଧରି, ସେମାନଙ୍କ ସହିତ ଭେଟ କରିପାରିବେ। ତେଣୁ ମୋଟାମୋଟି ଭାବେ ଚିତ୍ର ବର୍ତ୍ତମାନ ରହିଛି, ରାଷ୍ଟ୍ରପତିଙ୍କର ଚଣ୍ଡୀ ମନ୍ଦିରରେ ପୂଜା ଅର୍ଚ୍ଚନା କାର୍ଯ୍ୟ ଜାରି ରହିଛି ଏବଂ ସେ ପୂଜା ଅର୍ଚ୍ଚନା
ବିଲକୁଲ, ବର୍ତ୍ତମାନ ସମୟରେ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଜାରି ରହିଛି।
ବେଶ କିଛି ସମୟ ଧରି ଚାଲିବ।
କିଛି ସମୟ ଧରି ସେଠାରେ ପୂଜାର୍ଚ୍ଚନା କରାଯିବ। ମହାମହିମ ରାଷ୍ଟ୍ରପତି ମଧ୍ୟ ପୂଜାରେ ସାମିଲ ହେବେ ଏବଂ ତାପରେ ଯେଉଁ ଜନସାଧାରଣମାନେ ଅପେକ୍ଷା କରିଛନ୍ତି, ମହିଳାମାନେ ଏକାଠି ହୋଇଛନ୍ତି ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ପାଖରୁ ଦେଖିବା ପାଇଁ। ଏବଂ ୟାରି ଭିତରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି, କିନ୍ତୁ ବର୍ଷାର ପ୍ରଭାବ ହୁଏତ ସେମାନଙ୍କ ଉପରେ ପଡ଼ିନାହିଁ। ନଭେଶ, କାହିଁକିନା ସେ ଚିତ୍ର ଦେଖିଲେ ହିଁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଗୋଟେ ଖୁସିର ମୁହୂର୍ତ୍ତକୁ ସେମାନେ କିଭଳି ମନ ଭରି ଉପଭୋଗ କରୁଛନ୍ତି। ଏବଂ କିଏ ହାତରେ ଛତା ଧରିଛନ୍ତି ତ ରେନକୋଟ୍ ପିନ୍ଧି ଅପେକ୍ଷା କରିଛନ୍ତି। ଯିଏ ଯେଉଁ ଜାଗାରେ ଠିଆ ହୋଇଥିଲେ ସେଇଠାରେ ହିଁ ସେମାନେ ରହିଛନ୍ତି ଏବଂ କେତେବେଳେ ରାଷ୍ଟ୍ରପତି ସେମାନଙ୍କ ପାଖକୁ ଆସିବେ, ଦି ପଦ କଥା ହେବେ, ସେଇ ଅପେକ୍ଷାରେ ରହିଛନ୍ତି। ଛୋଟ ପିଲାମାନେ ହାତରେ ମହାମହିମ ରାଷ୍ଟ୍ରପତିଙ୍କର ଛବି ମଧ୍ୟ ଆଙ୍କିଛନ୍ତି, ନିଜ ପେନସିଲରେ ଆଙ୍କିଛନ୍ତି ଏବଂ ସେ ଛବିକୁ ମଧ୍ୟ ଧରି ଠିଆ ହୋଇଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଉପହାର ସଦୃଶ ଦେବା ପାଇଁ। ଏବଂ ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଲଗାତାର ଆମେ ସେ ଚିତ୍ର ମଧ୍ୟ ଦେଖାଉଛେ। ଯେତେବେଳେ ରାଷ୍ଟ୍ରପତି ବାହାରିଥିଲେ ଭୁବନେଶ୍ୱରରୁ, ଯେତେବେଳେ ବାହାରିଥିଲେ ରାଜଭବନରୁ ଏବଂ ସେ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଲଗାତାର ଚିତ୍ର ଦେଖାଉଛେ, ସେତେବେଳୁ ଲୋକଙ୍କର ଭିଡ଼ ଆମେ ଦେଖୁଛେ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଭିଡ଼ ଧୀରେ ଧୀରେ ବଢୁଛି। ବର୍ଷାକୁ ଖାତିର ନାହିଁ, ଅପେକ୍ଷା କରିଛନ୍ତି ରାଷ୍ଟ୍ରପତିଙ୍କ ଟିକେ ଦର୍ଶନ କରିବା ପାଇଁ। ଏବଂ ୟାରି ଭିତରେ ବର୍ଷା ହୁଏତ ଧୀରେ ଧୀରେ କମିବା ମଧ୍ୟ ଆରମ୍ଭ ହେଲାଣି ଏବଂ ରାଷ୍ଟ୍ରପତି ମଧ୍ୟ ପୂଜାର୍ଚ୍ଚନାରେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ପୂଜାର୍ଚ୍ଚନା ସରିଲା ପରେ ରାଷ୍ଟ୍ରପତି ହୁଏତ ସମସ୍ତଙ୍କୁ ସାକ୍ଷାତ କରିବେ। କାହିଁକିନା ପୂର୍ବରୁ ମଧ୍ୟ ଆମେ ଯେତେ ଥର ବି ମହାମହିମ ରାଷ୍ଟ୍ରପତି ଆସିଛନ୍ତି, ସେ ସବୁଥର ଆମେ ଦେଖିଛେ ଯେ କାହାକୁ ନିରାଶ କରିନାହାନ୍ତି, ସମସ୍ତଙ୍କ ପାଖକୁ ଯାଇଛନ୍ତି, ଅଭିବାଦନ ଜଣାଇଛନ୍ତି ଏବଂ ସମସ୍ତଙ୍କ ସହିତ ମନଭରି ଦିପଦ କଥା ହୋଇଛନ୍ତି। ତେଣୁ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି ସମସ୍ତେ।